ନମସ୍କାର, ମୁଁ ଅନିଲ ଆପଣମାନେ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆମେ ଜାଣିବାକୁ ଆପଣମାନେ ଜାଣିବେ ଯେ ଆପଣମାନଙ୍କର ଆଡ଼ମିସନ୍ କନଫର୍ମେସନ୍ ଲେଟର୍ ଆସିସାରିଛି। ତ ଏଇ ଭିଡ଼ିଓଟି ପ୍ରଥମରୁ ମୁଁ କହି ରଖୁଛି, ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେନି, ଆପଣମାନେ ନ୍ୟୁ ଅଛନ୍ତି, ନ୍ୟୁ ଆଡ଼ମିସନ୍ ନେଇଛନ୍ତି ବା ଆପଣଙ୍କମାନଙ୍କୁ ସିଷ୍ଟମର ଅବଗତ ନାହାନ୍ତି ବା ଆପଣଙ୍କର ପ୍ରୋସେସ୍ର ଅବଗତ ନାହାନ୍ତି, ଆପଣମାନେ କେମିତି କ'ଣ ହେଉଛି, ତ ଭିଡ଼ିଓ ଦେଖୁନାହାନ୍ତି ଯେଉଁମାନେ, ସେମାନେ ୱରିଡ୍ ହେଇକି ମାନେ ମୁଁ ଭିଡ଼ିଓ ବନେଇଛି, ଆପଣମାନଙ୍କର ଆଡ଼ମିସନ୍ କେବେ ଆସିବ କି ଏଇ ଜିନିଷ ଦିଆଯିବ, ସେଇଟାରୁ ପୁଣି କମେଣ୍ଟରେ କରାଯାଉଛି ଯେ ଏଇ ଜିନିଷଟା କେମିତି ହେବ। ତାମାନେ that means ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖୁନାହାନ୍ତି। ପ୍ରଥମତଃ ଆପଣ କମ୍ପ୍ଲିଟ୍ ଦେଖନ୍ତୁ। ଆଡ଼ମିସନ୍ କନଫର୍ମେସନ୍ ଲେଟର୍ ଆସିଯାଇଛି। ଆଡ଼ମିସନ୍ କନଫର୍ମେସନ୍ ଲେଟର୍ କ'ଣ? ଆଡ଼ମିସନ୍ କନଫର୍ମେସନ୍ ଲେଟର୍ ଆସିଲା ପରେ ୟାର ମିନିଂ କ'ଣ? ୟା ପରେ ଆପଣଙ୍କର କ'ଣ କରିବାକୁ ପଡ଼ିବ? ଆପଣଙ୍କ ଏଇ କିଛି ପିଲା କ'ଣ କରୁଛନ୍ତି, ଅନନେସେସରି ନିଜେ ନିଜେ ଡାଉଟ୍ କ୍ରିଏଟ୍ କରୁଛନ୍ତି। ସେ ଡାଉଟ୍ କେମିତି କ୍ରିଏଟ୍ କରୁଛନ୍ତି ନା, ଆପଣ ଷ୍ଟଡି ସେଣ୍ଟର ଯିବାକୁ ପଡ଼ିବ କି ନାହିଁ, ୟା ପରେ ଆପଣଙ୍କ ଆଡ଼ମିସନ୍ ସରିଲା ପରେ ଆପଣଙ୍କ ବୁକ୍ କେବେ ଆସିବ ଏବଂ ଲଗ୍ଇନ୍ ID password ବା ଷ୍ଟୁଡେଣ୍ଟ ଲଗ୍ଇନ୍ ଆପଣ କେମିତି କରିପାରିବେ, କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ପ୍ରଥମତଃ ଆପଣମାନେ ଯଦି ଚ୍ୟାନେଲକୁ ନ୍ୟୁ ଅଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବା ସହିତ ଆପଣ ସାଙ୍ଗମାନଙ୍କୁ ସେୟାର କରିବେ ଏଇ ଭିଡ଼ିଓଟି, ଯଦ୍ୱାରା କି ଆପଣ ସମସ୍ତେ ଉପକୃତ ହୋଇପାରିବେ। ପ୍ରଥମତଃ ଯେଉଁ ଆପଣମାନଙ୍କର ଆଡ଼ମିସନ୍ ଯେଉଁ ଚାଲିଥିଲା ଆପଣଙ୍କ ଚାରୋଟି ସବଜେକ୍ଟରେ, ଆପଣମାନଙ୍କର ଆଡ଼ମିସନ୍ର କମ୍ପ୍ଲିଟ୍ ସରିଯାଇଛି, 15 ତାରିଖ ଦିନ ସରିଯାଇଛି। ଆଉ ନ୍ୟୁ ଆଡ଼ମିସନ୍ ଯେଉଁମାନେ ୱେଟ୍ କରୁଛନ୍ତି, ସେମାନଙ୍କର ଫେବୃଆରୀ ମାର୍ଚ୍ଚରେ ଆସିବ, ତ ୱେଟ୍ କରନ୍ତୁ। ତ ବାକି ରହିଲା ଆଡ଼ମିସନ୍ ଯେଉଁମାନେ କରିସାରିଛନ୍ତି, ସେମାନଙ୍କୁ କନଫର୍ମେସନ୍ ଲେଟର୍ ଆସିବ। କନଫର୍ମେସନ୍ ଲେଟର୍ ଆସିବ ବୋଲିକି ମୁଁ ଆପଣମାନଙ୍କୁ କହିଥିଲି। କନଫର୍ମେସନ୍ ଲେଟର୍ ଆପଣମାନଙ୍କୁ ଦେଖନ୍ତୁ, ଏ ସମସ୍ତଙ୍କର କନଫର୍ମେସନ୍ ଲେଟର୍ ଏପର୍ଯ୍ୟନ୍ତ ଆସିନାହିଁ। ଯେଉଁମାନଙ୍କର ଆସିନାହିଁ, ସେମାନେ ୱରିଡ୍ ହୁଅନ୍ତୁନି ଯେ କନଫର୍ମେସନ୍ ଲେଟର୍ କେବେ ଆସିବ। ଯେଉଁମାନଙ୍କର ଆସିସାରିଛି, ସେମାନଙ୍କୁ ମେଲ୍ରେ ମେସେଜ୍ ଯାଇଥିବ ଯେ ଆପଣଙ୍କ କନଫର୍ମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ଆପଣଙ୍କୁ ଗୋଟେ ଏଇଭଳିଆ ଗୋଟେ କନଫର୍ମେସନ୍ ଲେଟର୍ ଆପଣଙ୍କ ମେଲ୍କୁ ଯାଇଥିବ। ମୁଁ ଦେଖାଇ ଦେଉଛି। ଏଇଭଳିଆ ଗୋଟେ କନଫର୍ମେସନ୍ ଲେଟର୍ ଆସିଥିବ। ଯଦି ଆପଣଙ୍କ ମେଲ୍କୁ ଯାଇନି, ଆପଣମାନେ ଆଉ ଗୋଟେ ୱେରେ ମଧ୍ୟ ଆପଣ ଦେଖିପାରିବେ। ସେଇଟା ବି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯେତେବେଳେ ଆପଣ ଓଏସ୍ର ଅଫିସିଆଲ ଗୋଟେ ୱେବସାଇଟ୍କୁ ଆସିଯିବେ, ସେତେବେଳେ ଦେଖନ୍ତୁ ଆପଣ କ'ଣ କରୁଛନ୍ତି ନା, ଷ୍ଟୁଡେଣ୍ଟ ଲଗ୍ଇନ୍କି ଡାଇରେକ୍ଟ ପଳେଇ ଯାଉଛନ୍ତି। ପିଲାମାନେ କ'ଣ କରୁଛନ୍ତି ନା, ଏଇଠି ଡାଇରେକ୍ଟ ଯାଇ ଷ୍ଟୁଡେଣ୍ଟ ଲଗ୍ଇନ୍ କରୁଛନ୍ତି। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣମାନଙ୍କର ଲଗ୍ଇନ୍ ଏବେ ହେବ ନାହିଁ, ସେଥିପାଇଁ ଆପଣଙ୍କ ଏରର ହେଉଛି। ଆପଣ କ'ଣ କରିବେ ନା, ଯେଉଁ ଆଡ଼ମିସନ୍ ଯେଉଁ ରହିଛି, ଆଡ଼ମିସନ୍ ଅନଲାଇନ୍ 2024-25 ଲେଖା ହେଇଛି, ସେଇଟା ଉପରେ କ୍ଲିକ୍ କରିବେ। ସେଇଟା ଉପରେ କ୍ଲିକ୍ କଲା ପରେ ଆପଣ ଏଇଭଳିଆ ଭାବରେ ଖୋଲିଯିବ। ଦେନ୍ ତାପରେ ଏଇଠି ଗୋଟେ ଲଗ୍ଇନ୍ ଦେଖାଉଥିବ। ଏଇ ଲଗ୍ଇନ୍ରେ ଆପଣମାନଙ୍କର ଏବେ କାମ। ଏପର୍ଯ୍ୟନ୍ତ ଆପଣଙ୍କ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଆପଣମାନେ ସିଫ୍ଟ ହେଇନାହାନ୍ତି। ସିଫ୍ଟ କେତେବେଳେ ହେବ, ମୁଁ ଆଜିର ଭିଡ଼ିଓରେ ଜଣେଇବି। ଦେଖନ୍ତୁ, ତାପରେ ଦେନ୍ ଆପଣ ଲଗ୍ଇନ୍ କରିବେ, ଦେଇକି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ଦେଖେଇଥିବେ। ଦେନ୍ ଆପଣ ଯଦି DA update କରିଦେଇଛନ୍ତି, ଦେନ୍ ଆପଣଙ୍କୁ ଏଗେନ୍ ଦେଖାଉଛି, ସେଇଟା ଟେକ୍ନିକାଲ୍ ଏରର, କିଛି ୱରିଡ୍ ହେବାର ଆବଶ୍ୟକତା ନାହିଁ। ଆପଣ ଯଦି ଏଗେନ୍ ଅପଡ଼େଟ୍ କରିଦେଇଛନ୍ତି DAB ID ଆଉ ABC ID, ଆପଣ ଏଗେନ୍ ପୁଣି ଆଉଥରେ ଅପଡ଼େଟ୍ କରିବା ପାଇଁ ଦେଖାଉଛି କିମ୍ବା ମେଲ୍ ପରବର୍ତ୍ତୀ ସମୟରେ ଓଏସ୍ କ'ଣ କରୁଛି ନା, ପରବର୍ତ୍ତୀ ସମୟରେ ମେଲ୍ ସମସ୍ତଙ୍କୁ ପଠାଉଛି ରିମାଇଣ୍ଡ ପାଇଁ। ସେଥିପାଇଁ ୱରିଡ୍ ହୁଅନ୍ତୁନି ଯେ ଅପଡ଼େଟ୍ କରିସାରିଲେ ମେଲ୍ କାହିଁକି ଆସୁଛି। ସେଥିପାଇଁ କିଛି ୱରିଡ୍ ହେବାର ଆବଶ୍ୟକତା ନାହିଁ। ତ ପ୍ରଥମେ ଦେଖନ୍ତୁ ଆପଣ ଆପ୍ଲିକେସନ୍ ସର୍ଟଲିଷ୍ଟ ଏଇ ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ, download admission office offer letter। ଆପଣଙ୍କୁ ଦୁଇଟା ଆପଣଙ୍କୁ ଆଗରୁ ଦେଖାଉଥିଲା, ଦୁଇଟା ଆଗରୁ ଆପଣଙ୍କୁ ଶୋ କରୁଥିଲା, ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମ, ଆଉ ଗୋଟେ ହେଉଛି ଡାଉନଲୋଡ଼ ରେଜିଷ୍ଟ୍ରେସନ୍ ସ୍ଲିପ୍। କିନ୍ତୁ ଏବେ ଏଇଠି ନ୍ୟୁଲି ଗୋଟେ ଆଡ଼୍ ହେଇଯାଇଛି, ଡାଉନଲୋଡ଼ ଆଡ଼ମିସନ୍ ଅଫର୍ ଲେଟର୍। ତ ଏଇ ଆଡ଼ମିସନ୍ ଅଫର୍ ଲେଟର୍ ଡାଉନଲୋଡ଼ କଲା ପରେ ଆପଣଙ୍କୁ ଏଇଠି ମଧ୍ୟ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଟା ଆଡ଼ମିସନ୍ ଲେଟର୍ ଅଫର୍ ଲେଟର୍ ପରେ ଆପଣ ଡାଉନଲୋଡ଼ କଲା ପରେ ଆପଣମାନେ ଦେଖିବାକୁ ପାଇବେ ଯେ ଆପଣମାନଙ୍କର ଏଇଭଳିଆ ଗୋଟେ ଆଡ଼ମିସନ୍ ଲେଟର୍ ଆପଣଙ୍କ ଏଠି ଡାଉନଲୋଡ଼ ହେଇଥିବ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆଡ଼ମିସନ୍ ଲେଟର୍ର ଦୁଇଟା ୱେରେ ଆପଣ ପାଇପାରିବେ। ଗୋଟେ ହେଉଛି ଆପଣଙ୍କର ମେଲ୍କୁ ଯାଇଥିବ। ଯଦି ମେଲ୍କୁ ଯାଇନି, ଆପଣ ଲଗ୍ଇନ୍ କରି ଦେଖନ୍ତୁ। ଯଦି ଆପଣଙ୍କ ଲଗ୍ଇନ୍ରେ ବି ଆସିନି, ମେଲ୍ରୁ ବି ଆସିନି, ୱେଟ୍ କରନ୍ତୁ, ଆଡ଼ମିସନ୍ ଲେଟର୍ ଧୀରେ ଧୀରେ କରିକି ଆପଣମାନଙ୍କୁ ସମସ୍ତଙ୍କୁ ଯିବ। ତ ପ୍ରଥମେ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ଅଫ୍ ୟୁନିଭର୍ସିଟି, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଯେଉଁମାନଙ୍କର ଡାଉଟ୍ ଅଛି ଯେ ଆପଣଙ୍କର ଏଇଟା ୟୁନିଭର୍ସିଟି ଏଲିଜିବୁଲ୍ କି ନୁହେଁ, ଇଏ ସିଏ, ଆପଣମାନଙ୍କର ଯେଉଁଟା ଆପଣ ସମ୍ପୂର୍ଣ୍ଣ ଭାବରେ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡର ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ୟୁନିଭର୍ସିଟି ଏଇଟା। ତ ଏଇଟା ଆପଣଙ୍କର ସବୁ ଏ କୋର୍ସକୁ ନେଇକି ଆପଣ ବହୁତ ସାରା ପିଲାଙ୍କର ଡାଉଟ୍ ରହୁଛି ଭ୍ୟାଲିଡ୍ କି ନାହିଁ। ଓଏସ୍ର ଯେଉଁମାନେ କୋର୍ସ କରୁଛନ୍ତି, ସବୁ ଜାଗାରେ ଏଲିଜିବିଲିଟି, ମାନେ ରେଗୁଲାର ୟୁନିଭର୍ସିଟି ଯେଉଁ ସାର୍ଟିଫିକେଟ୍ ଯେଉଁ ଜାଗାରେ ଲାଗିପାରିବ, ଏଠି ମଧ୍ୟ ସେ ଜାଗାରେ ଲାଗିପାରିବ। ଦେନ୍ ଆପଣଙ୍କ ଦେଖନ୍ତୁ, ଏଇଠି ଆପଣ ଏନରୋଲମେଣ୍ଟ ନମ୍ବର ଲେଖା ହେଇଥିବ ଏବଂ ମେଲ୍ ID address, ଆପଣଙ୍କର ହୋମ୍ ଆଡ୍ରେସଟା ଥିବ। ଦେନ୍ ଆପଣଙ୍କ ଲେଖା ହେଇଥିବ, ଦେଖନ୍ତୁ, ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଲେଖା ହେଇଛି କ'ଣ ତ କନଫର୍ମେସନ୍ ଆଡ଼ମିସନ୍ ଲେଟର୍ ଯେଉଁ ଆପଣ କରିଥିବେ, ଆପଣ ମାଷ୍ଟର ଅଫ୍ ଆର୍ଟ୍ସ ହିଷ୍ଟ୍ରି କିମ୍ବା ଆପଣ ପଲିଟି କରିଛନ୍ତି କିମ୍ବା ଇକୋନୋମିକ୍ସ କିମ୍ବା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ କରିଛନ୍ତି। ଏକାଡେମୀ ଇୟର୍ ହେଉଛି 2024-25 ଲେଖା ହେଇଛି। "Dear, congratulation for joining Odisha State Open University Sambalpur." ଆପଣ ଜଏନିଂ ହେଇଯାଇଛି, ମାନେ ଆଡ଼ମିସନ୍ କନଫର୍ମେସନ୍ ଲେଟର୍ ଆସିଯାଇଛି, ମାନେ ଆପଣଙ୍କର ଆଡ଼ମିସନ୍ଟା ଯେଉଁ କରିଥିଲେ, ଆପଣ ଯେଉଁ ଡକ୍ୟୁମେଣ୍ଟ ଦେଇଥିଲେ, ଦେନ୍ ଆପଣ ଆଡ଼ମିସନ୍ ସେଟା ସକ୍ସେସଫୁଲ୍ ହେଇଯାଇଛି। ଆପଣ ଆଡ଼ମିସନ୍ ଏବେ ସକ୍ସେସଫୁଲ୍ ହେଇଯାଇଛି, ମାନେ ଆପଣଙ୍କର କୋର୍ସ ପୁରା ଆପଣଙ୍କର ଷ୍ଟାର୍ଟ ହେଇଗଲା। ଆପଣ ଏବେ ୟା ପରେ ଆପଣ ବୁକ୍ ଆସିବ, ବୁକ୍ ଆସିଲା ପରେ କ୍ଲାସେସ୍ ହେବ। କେମିତି କ୍ଲାସେସ୍ ହେବ ମଧ୍ୟ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ନା। କେମିତି ୟା ପରେ ବୁକ୍ ଆସିବ, କେମିତି କ୍ଲାସେସ୍ ହୁଏ, କେମିତି ଆସାଇନମେଣ୍ଟ ଦେବେ, କେମିତି ଏକ୍ଜାମିନେସନ୍ ହୁଏ ଆପଣଙ୍କର।
ଷ୍ଟଡି ସେଣ୍ଟର କ'ଣ ରୁଲ୍ ଅଛି, ଆପଣଙ୍କୁ ଧୀରେ ଧୀରେ କରିକି ମୁଁ ଅପଡ଼େଟ୍ କରିବି। ଆପଣ ଚ୍ୟାନେଲ୍ ସହିତ ଅପଡ଼େଟ୍ ରହିଥିଲେ ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ। ତ ଆପଣ ସକ୍ସେସଫୁଲି ଆପଣ ଆଡ଼ମିସନ୍ ହେଇସାରିଛି। ଆପଣଙ୍କର କେଉଁ ଷ୍ଟଡି ସେଣ୍ଟର ଆପଣଙ୍କର ଆଡ଼ମିସନ୍ କନଫର୍ମେସନ୍ ହେଇଛି, ସେଇଠି ମଧ୍ୟ ଲେଖା ହେଇଛି। ଖଲିକୋଟ ଅଟୋନମସ୍ କଲେଜ ବ୍ରହ୍ମପୁର ଏ ଷ୍ଟୁଡେଣ୍ଟର ହେଇଛି, ତାର ଷ୍ଟଡି ସେଣ୍ଟର କୋଡ଼୍ ମଧ୍ୟ ମେନସନ୍ ଅଛି। ଯଦି ଆପଣଙ୍କ ଷ୍ଟଡି ସେଣ୍ଟର ଯେଉଁଠି ହେଇଛି ଆପଣଙ୍କର, ଏଗେନ୍ ଆପଣ ଏଇଠି ଖଲିକୋଟ ଅଟୋନମସ୍ କଲେଜ ଏକ୍ଜାମ୍ପଲ୍, ଆପଣଙ୍କ ଷ୍ଟଡି ସେଣ୍ଟର ସେଇଠି ଅଛି, ଆପଣ ଚାହୁଁନାହାନ୍ତି ସେଠି ଚେଞ୍ଜ କରିବା ପାଇଁ, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଚେଞ୍ଜ କରିପାରିବେ। ସେଟା କେମିତି ଚେଞ୍ଜ କରିପାରିବେ, ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣେଇବି, ଚ୍ୟାନେଲ୍ ସହିତ ଅପଡ଼େଟ୍ ରହିଲେ। ଦେନ୍ ଆପଣଙ୍କ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କ ଦେଖନ୍ତୁ, please the note that method of teaching through the open distance learning, ମାନେ ଆପଣଙ୍କ ତାଙ୍କର ମେଥଡ଼ କ'ଣ ରହୁଛି, ଆପଣ କାଉନସିଲିଂ ସେକ୍ସନ୍ ରହିବ, will be held in study center Sunday and holidays। ମାନେ ଆପଣଙ୍କ ଯେଉଁ କ୍ଲାସେସ୍ ହୁଏ, ସେଇଟା କେବଳ ସଣ୍ଡେରେ ହୁଏ ଆଉ ହଲିଡେଜ୍ ମାନେ ଯେଉଁଦିନ ଛୁଟି ଦିନ ଥିବ। Then for the such course of the which the enroll in the study center in 20 or above, ମାନେ ଦେଖନ୍ତୁ, ମାନେ ଯଦି ଆପଣଙ୍କ ଯେଉଁଠି ସେଇ ଷ୍ଟଡି ସେଣ୍ଟରରେ, ସେଇ ଷ୍ଟଡି ସେଣ୍ଟରରେ କ୍ଲାସ୍ ହେବ ହଲିଡେଜ୍ ଆଉ ମାନେ ସଣ୍ଡେର, ଯେଉଁଠି 20ରୁ ଅଧିକ ପିଲା ଆଡ଼ମିସନ୍ ନେଇଥିବେ। ଯଦି for the enroll in less than study center study, ମାନେ ଆପଣଙ୍କ ଯଦି ସେଇ ଷ୍ଟଡି ଥରେ ଆପଣ ଏକ୍ଜାମ୍ପଲ୍ ଖଲିକୋଟ କଲେଜରେ ଯଦି 20 ଜଣରୁ କମ୍ ପିଲା ଅଛନ୍ତି, ଦେନ୍ ଆପଣ ସଣ୍ଡେର ହଲିଡେରେ କ୍ଲାସ୍ ହେବନି। ସେ ପିଲା କେମିତି କ୍ଲାସ୍ କରିପାରିବେ ନା ଥ୍ରୋ ଦ ଅନଲାଇନ୍ ମୋଡ଼ରେ ତାଙ୍କ କ୍ଲାସେସ୍ ହେବ। ତାଙ୍କ ପାଇଁ ଲିଙ୍କ୍ ମଧ୍ୟ ଆପଣଙ୍କ ମେଲ୍ରେ ପଠାଯିବ, ସେମାନେ ମଧ୍ୟ କରିପାରିବେ। ଆଉ ମଧ୍ୟ ଓଏସୟୁ ମୋବାଇଲ୍ ଆପ୍ ଅଛି ମଧ୍ୟ, ଆପଣ ଡାଉନଲୋଡ଼ କରିକି ସେଠି ଲଗ୍ଇନ୍ କରିକି ଆପଣ ସବୁ ଡିଟେଲ୍ସ ପାଇପାରିବେ ନା ତାଙ୍କ ୱେବସାଇଟ୍ ମେନସନ୍ ଅଛି। ଆଉ SLM ମାନେ ଆପଣଙ୍କର ଷ୍ଟଡି ସେଣ୍ଟର ମେଟେରିଆଲ୍, ଆପଣ ଯେଉଁ ଷ୍ଟଡି ମେଟେରିଆଲ୍ ଗୁଡ଼ାକ ବା ଆପଣଙ୍କ ବୁକ୍ ଇମିଡ଼ିଏଟଲି ଆପଣଙ୍କ ଆଡ଼ମିସନ୍ ପ୍ରୋସେସ୍ ପରେ, ମାନେ ଆପଣଙ୍କ ବୁକ୍ ଏବେ ବାଇ ପୋଷ୍ଟାଲରେ ଆପଣଙ୍କ ହୋମ୍ ଆଡ୍ରେସ୍ ଯେଉଁ ଦେଇଥିବେ, ସେ ହୋମ୍ ଆଡ୍ରେସ୍ରେ ଆପଣ ପୋଷ୍ଟାଲରେ ଆପଣଙ୍କୁ ପଳେଇଯିବ। ଏଥିପାଇଁ କିଛି ଏକ୍ସଟ୍ରା ପଇସା ଦେବାକୁ ପଡ଼ିବନି କି କିଛି କରିବାକୁ ପଡ଼ିବନି। ସେଇଟା ଅଟୋମେଟିକାଲି ଯାଇକି ଆପଣଙ୍କୁ ବାଇ ପୋଷ୍ଟାଲରେ ଆପଣ ଯାଇକି ଆପଣଙ୍କ ଘର ପାଖରେ ବୁକ୍ ପହଞ୍ଚିବ। ଆଉ ପ୍ରତ୍ୟେକ ସେମିଷ୍ଟର ୱାଇଜ୍ ଗୋଟେ ଗୋଟେ ବୁକ୍ ଯିବ। ତାପରେ ଆପଣଙ୍କ ଏଇଟା ବେଷ୍ଟ ୱିସେସ୍ ଦିଆଯାଇଛି ସମ୍ବଲପୁର ଓଡ଼ିଶା ୟୁନିଭର୍ସିଟି। ତ ଆପଣଙ୍କ ଏହା ପରେ ଆପଣମାନଙ୍କର ଗୋଟିଏ ଜିନିଷ ଏଠି ମିସ୍ ଅଛି। କ'ଣ ହେଉଥିଲା ନା ଆଗରୁ ଓଏସ୍ୟୁରେ ଆଡ଼ମିସନ୍ ଯେତେବେଳେ କନଫର୍ମେସନ୍ ଲେଟର୍ ଆସୁଥିଲା, ସେତେବେଳେ କ'ଣ ହେଉଥିଲା ନା ଆପଣଙ୍କର ID password ଆସିଯାଉଥିଲା। ଏଇ ID ପାସୱାର୍ଡ଼ଟା ଆପଣମାନଙ୍କୁ ଏବେ ମିସିଂ ଅଛି ବା ID password ଆପଣଙ୍କର ଆସିନାହିଁ। ତ ID password ଆସିଲା ପରେ କ'ଣ ହେବ ନା ଆପଣ ଯେଉଁ ଏଇ ଯେଉଁ ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣ ରହିଛି, ଏଇ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଆପଣ ଯାଇ କରୁଛନ୍ତି, ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଗଲେ ଆପଣଙ୍କୁ ID ପାସୱାର୍ଡ଼ର ଦରକାର ପଡ଼ିବ। ତ ଏଇ ID password, ଏଇ ଲର୍ଣ୍ଣର ଲଗ୍ଇନ୍ କରିବେ, ସେତେବେଳେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ, ଯେତେବେଳେ ID ପାସୱାର୍ଡ଼ଟା ମେସେଜ୍ ଆସିବ। ଆଉ ID password ମଧ୍ୟ ଏଗେନ୍ ଆପଣଙ୍କୁ ମେଲ୍ରେ ମେସେଜ୍ ଯିବ। ID password ଆସିଲା ପରେ ଯାଇକି ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ସେଇଠି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ, ଆପଣଙ୍କର ପ୍ରୋଫାଇଲ୍ ଦେଖିପାରିବେ, ଷ୍ଟଡି ସେଣ୍ଟର ଚେଞ୍ଜ କରିପାରିବେ, ଆପଣଙ୍କ ରେଜଲ୍ଟ ଆସିବ, ଆସାଇନମେଣ୍ଟ ମାର୍କ ଆସିବ, ଆପଣ ଗ୍ରେଡ୍ କାର୍ଡ଼ ଆସିବ, ସବୁ କିଛି ଆପଣ ଏଇ ID password ପାଇବେ। ଯେତେବେଳେ ID password ଆସିଯିବ, ମୁଁ ଏଗେନ୍ ମଧ୍ୟ ଆପଣଙ୍କୁ ଇନଫର୍ମ କରିଦେବି। କେହି ୱରିଡ୍ ହୁଅନ୍ତୁନି ଆପଣଙ୍କ କେବେ ଆସିବ, କେବେ ଆସିବ। ଯେତେବେଳେ ବି ଆସିବ, ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିକି ରଖିବି। ତ ସେଥିପାଇଁ ମୁଁ କହୁଛି, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ, ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ହ୍ୱାଟ୍ସଆପ୍ରେ ଯଦି ଆପଣ ଆଡ଼ମିସନ୍ କରିଛନ୍ତି କିମ୍ବା ଆଗକୁ ଆଡ଼ମିସନ୍ କରିବେ, ଆପଣ ଆଗାମୀ ଦିନ ଯେଉଁ ମାର୍ଚ୍ଚ ଫେବୃଆରୀ ଆସିବ, ଓଡ଼ିଆ କିମ୍ବା ଅନ୍ୟାନ୍ୟ ଆସିବ, ଆଡ଼ମିସନ୍ କରିବେ, ଦେନ୍ ଆପଣ ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ ଲିଙ୍କ୍ ଅଛି 6372885995। ଯାହା ଆପଣଙ୍କ ପ୍ରୋବ୍ଲେମ୍ ଅଛି, ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, କଲ୍ କରିବେନି, ମେସେଜ୍ କରିଦେବେ, ଆପଣଙ୍କର ରିପ୍ଲାଏ ମଧ୍ୟ ଗାଇଡ଼ ମଧ୍ୟ ପାଇଯିବେ, ଗାଇଡ଼ାନ୍ସ ମଧ୍ୟ ପାଇଯିବେ। ଇଏ ହେଉଛି ଆପଣଙ୍କ କମ୍ପ୍ଲିଟ୍ ଡିଟେଲ୍ସ। ଆପଣଙ୍କ ଆଡ଼ମିସନ୍ କନଫର୍ମେସନ୍ ଆସିଯାଇଛି। ଏବେଠୁ ଆପଣଙ୍କର ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଏବେ ବହି ଆସିନି, ଯଦି ଆପଣ ପଢ଼ିପାରିବେ ବା ପଢ଼ିବେ, କେମିତି ପଢ଼ିବେ, ୟା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ଆପଣମାନଙ୍କର ବୁକ୍ ନ ଆସିଲେ ବି ମଧ୍ୟ ଆପଣ ପ୍ରିପାରେସନ୍ କରିପାରିବେ, କେମିତି କରିପାରିବେ, ତା ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତ ବାକି ରହିଲା, ଆପଣମାନଙ୍କର ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଆପଣମାନଙ୍କ ପ୍ରତ୍ୟେକଟି ଅପଡ଼େଟ୍ ଟାଇମ୍ ଟୁ ଟାଇମ୍ ଆପଣ ପାଇଯିବେ। ନ୍ୟୁ ଆଡ଼ମିସନ୍ ଅଛନ୍ତି ଆପଣ ଦେଖନ୍ତୁ, ଓଏସ୍ୟୁ ଯେବେଠୁ ଷ୍ଟାର୍ଟିଂ ଅଛି ସେ ଚ୍ୟାନେଲ୍, ଏବେଠୁ ସେବେଠୁ ଏ ଚ୍ୟାନେଲ୍ ଅଛି। ତ କହିବାର ଅଛି, ଆପଣଙ୍କ ପୂର୍ବରୁ ଆପଣଙ୍କୁ ଦୁଇ ତିନିଟା ବ୍ୟାଚ୍ ଆପଣମାନଙ୍କର ଅଲରେଡ଼ି କମ୍ପ୍ଲିଟ୍ କରିକି ପିଲା ଯାଇସାରିଛନ୍ତି। ଦେଖ ପଚାରିବେ, ଆପଣଙ୍କ ରିଭ୍ୟୁ ନେବେ, ତାଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇନି। ଚ୍ୟାନେଲ୍ ସହିତ ଯୋଡ଼ି ଅଛନ୍ତି, ଆପଣଙ୍କର ଓଏସ୍ୟୁର ଜର୍ଣ୍ଣିକୁ ସମ୍ପୂର୍ଣ୍ଣ ଭାବରେ ସହଜରେ ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାହା ବି ଆପଣଙ୍କ କିଛି ପ୍ରୋବ୍ଲେମ୍ ଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ।